ଆରବ ସାଗରରେ ଦେଖାଯାଉଥିବା ପ୍ରାଣୀ ଏବେ ବଙ୍ଗୋପସାଗରରେ। ଗୋପାଳପୁର ସମୁଦ୍ର ଉପକୂଳରେ ଦେଖିବାକୁ ମିଳିଛି ବିରଳ ଜୀବ ନେଟ୍ରୋଷ୍ଟୋମା ଜେଲିଫିସ୍। ଓଡ଼ିଶା ଉପକୂଳରେ ନୂଆ ଅତିଥିଙ୍କୁ ନେଇ ବିଶେଷଜ୍ଞଙ୍କ ମନରେ ଉତ୍ସାହ। ତେବେ ଏହି ଜେଲିଫିସ୍ କେମିତି ଆସିଲେ, କାହିଁକି ଆସିଲେ, ତାକୁ ନେଇ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶା ଉପକୂଳରେ ନୂଆ ଅତିଥି। ଗଞ୍ଜାମ ଗୋପାଳପୁର ସମୁଦ୍ର ଉପକୂଳ ଏବଂ ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ଜୀବ ଦେଖିବାକୁ ମିଳିଛି। ଆରବ ସାଗରରେ ଦେଖାଯାଉଥିବା ଏହି ନେଟ୍ରୋଷ୍ଟୋମା ଜେଲିଫିସ୍ ଓଡ଼ିଶା ଉପକୂଳରେ ଦେଖାଯାଇଛି। ଏହାର ଶରୀରରେ ଛୋଟ ଛୋଟ ଟ୍ୟୁମର ଭଳି ଗୋଲ ରହିଛି। ଏମାନେ ଛୋଟ ଛୋଟ ମାଛ ଏବଂ ଗୁଳ୍ମଙ୍କୁ ଖାଇଥାନ୍ତି। ତେବେ କାହିଁକି ଏମାନେ ଓଡ଼ିଶା ଉପକୂଳକୁ ଆସିଲେ? ଗ୍ଲୋବାଲ ୱାର୍ମିଂ କାରଣରୁ ଏହି ଜେଲି ଫିସ୍ ଆରବ ସାଗରରୁ ଆସିଥିବା କୁହାଯାଉଛି। ସେପଟେ ଆଉ ଏକ କାରଣ ହେଉଛି, କରୋନା ଯୋଗୁଁ ସମୁଦ୍ରରେ ଏବେ ଡଙ୍ଗା ଚାଳନା ଓ ମାଛଧରା ବନ୍ଦ ଥିବା ଯୋଗୁଁ ଏମାନେ ଆସିଥାଇ ପାରନ୍ତି ବୋଲି ଦର୍ଶାଇଛନ୍ତି ବିଶେଷଜ୍ଞ। ପରିବେଶ ପରିବର୍ତ୍ତନ ମଧ୍ୟ ଆଉ ଏକ କାରଣ ହୋଇଥାଇପାରେ। ତେବେ ଏମାନଙ୍କ ସଂଖ୍ୟା ଅଧିକ ହେଲେ ମାଛ ଉପରେ ପ୍ରଭାବ ପଡ଼ିବ।
ସେଇ ଯେଉଁ ଜେଲିଫିସ୍ ପର୍ଟିକୁଲାରଲି ଆମ ଓଡ଼ିଶା ବେଲ୍ଟରେ ଆଗରୁ କେବେ ଦେଖାଯାଇନଥିଲା। ଏହା ପ୍ରଥମତଃ ଆରବିଆନ୍ ସିରେ ଦେଖାଯାଏ ଆଉ ପାଖାପାଖି ଚେନ୍ନାଇ ଉପକୂଳରେ ଦେଖାଯାଏ, କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ସେଇ ଧରଣର ଜେଲିଫିସ୍ ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଆଉ ଏଇ ଜେଲିଫିସ୍ର ଆଉ ଗୋଟେ ସାଧାରଣ ନାଁ ଆମେ ଯଦି କହିପାରିବା, ୟାକୁ କୁହାଯାଏ କ୍ରଣ୍ଡ ଜେଲିଫିସ୍ ବା କ୍ରନ୍ ହେଡ୍ ଜେଲିଫିସ୍।
ଓଡ଼ିଶାରେ ଆମର ଫାଷ୍ଟ, ଇନଫ୍ୟାକ୍ଟ ମୁଁ କହିବାକୁ ଗଲେ ଆମର ଯେଉଁ ସଦର୍ନ ଜୋନ୍ରେ ହିଁ ଏହା ଗୋଟେ ଫାଷ୍ଟ ଇସ୍ୟୁ। ଆଉ ଏଇ ଯେଉଁ ୟାର ରିଜନ୍, ମେନ୍ ରିଜନ୍ ହୁଏ ତ ଆମର କୋରୋନା ହେଇଥାଇପାରେ, ଯେଉଁଥିରେ କି ଆଜି ଆମେ ସମସ୍ତେ ଲକଡାଉନରେ ଅଛୁ, ଆଉ ଯେଉଁଥିରେ କି ଆମର ନେଚର୍ ସିଏ ତା କାମ କରିଚାଲିଛି, ଯେଉଁଥିରେ ଇଣ୍ଡିପେଣ୍ଡେଣ୍ଟ ମିଳିଯାଇଛି।
ଏଭଳି ଜୀବ ପ୍ରଥମ ଥର ପାଇଁ ଦେଖିବାକୁ ମିଳିବା ନିଶ୍ଚିତ ଭାବେ ଉତ୍ସାହ ସୃଷ୍ଟି କରିଛି। ଯଦିଓ ଏହା ଆରବ ସାଗରରେ ଦେଖାଯାଇଥାଏ, ତଥାପି ବଙ୍ଗୋପସାଗରରେ ଓଡ଼ିଶା ଉପକୂଳରେ ଦେଖାଯାଇଥିବାରୁ ଗବେଷଣା କରିବା ଆବଶ୍ୟକତା ରହିଛି ବୋଲି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ ନାୟକ କହିଛନ୍ତି।
ନୂଆ ଜେଲି ଫିସ୍ ଏବେ ଆସିଛନ୍ତି ବୋଲି ଆପଣ କହୁଛନ୍ତି, ସେଇଟା ତାର ଏକ୍ଜାକ୍ଟ ବାୟୋଲୋଜିକାଲ ରିଜନ୍ କ'ଣ ଆମେ ତ ସେମିତି କହିପାରିବାନି। ତ ହାୱେଭର ଯେଉଁ ବିଭିନ୍ନ ଆଟମସ୍ଫିୟରିକ୍ ଚେଞ୍ଜେସ୍ ହେଉଛି, ତାର ଏଇଟା ପ୍ରମୁଖ କାରଣ ହେଇଥାଇପାରେ। ସେଇଥିପାଇଁ ଆସିଥାଇପାରନ୍ତି, ତାଙ୍କର ହାବିଟାଟ୍ ଚେଞ୍ଜ କରି ସେମାନେ ମାଇଗ୍ରେଟ୍ କରିଥାଇପାରନ୍ତି।
ନୂଆ ଅତିଥିର ଆଗମନରେ ସୃଷ୍ଟି କରିଛି ନୂଆ ସମ୍ଭାବନା। ସେପଟେ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖିଥିବା ବେଳେ ଏବେ ଏହାର ଗବେଷଣା କରିବାର ଆବଶ୍ୟକତା ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।